ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel the Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ସାର୍ ଆଉ ଗେଲିମା ଆମର କ'ଣ କରୁଛନ୍ତି। ତ ଗେଲିମା ଆମର ଏଠି କୁରକୁରି ଖାଉଛି ଆଉ ପାଣି ପିଉଛି ନା। ସେ କୁରକୁରି କିଏ ଆଣିଦେଲା ଲୋ? ମାମୁଁ ଆଣିଦେଲା। ତ ସାର୍ ଆମର ନାହାନ୍ତି, ତ ସାର୍ ଆମର ଯାଇଛନ୍ତି ମାର୍କେଟ ନା। ସେ ବାପା ମାର୍କେଟ ଯାଇଛି। କାହା ସାଙ୍ଗରେ ଯାଇଛି ଲୋ? ମାମୁଁ ସାଙ୍ଗରେ ଯାଇଛି, ହଁ ନା? ତ ସାର୍ ଆମର ଯାଇଛନ୍ତି ମାର୍କେଟ। ତ ଆଜି ସ୍ୱାଭିମାନ ଭାଇ ଆମ ଘରକୁ ଆସିଛନ୍ତି। ତ ସ୍ୱାଭିମାନ ଭାଇ ଆଉ ସାର୍ ଆମର ଦୁଇ ଜଣ ମିଶିକି ଯାଇଛନ୍ତି ମାର୍କେଟ। ତ ଆମେ ମା ଆଉ ଛୁଆ ଦୁଇ ଜଣ ଘରେ ଅଛୁ। ଆଉ ତ କୁରକୁରି ଆଣିଦେଇଥିଲେ ଭାଇ, ସେ ତାର ବସିକି ଖାଉଛି, କୁରକୁରି ଖାଉଛି ଆଉ ପାଣି ପିଉଛି। ଆହୁରି ଗୋଟେ କୁରକୁରି ସେଠି ଅଛି, ଆଉ ଗୋଟେ ଖାଉଛୁ ନା? ସେଇଟା ପାପାର। ଏଇଟା ମୋର। ଆଉ ତୁ କାହିଁକି ଖାଇଲୁ ମୋର ଯଦି? ଦେଇଦେଉଛି ମୋତେ। ଆଉ ଖା ଖା ଖା। ଆମେ ଦଉନା କୁରକୁରି ଛୁଆକୁ କେବେଳେ ଯେ, ଥରେ ଅଧେ ଖାଉ। ଆଉ ସେଇଟା ହାତ ଦେଖେଇବୁ? ହଁ, ଦେଖା। ହେଲା ହେଲା ହେଲା, ହେତିକ। ହଁ, ହେଲା ହେଲା। ତ ସେମାନେ ଯାଇଛନ୍ତି ମାର୍କେଟ, ତା ଭିତରେ ମୁଁ ଯାଏ ଭାତ ବସେଇ ଦିଏ। ସେମାନେ ଆସିଲା ବେଳକୁ ଭାତ ହେଇଯାଇଥିବ, ତାପରେ ମୁଁ ତରକାରୀ ଫରକାରୀ ରୋଷେଇ କରିବି। ଆଉ ଆମ ଘରର ହାଲତ ଖାଲି ଟିକେ ଦେଖନ୍ତୁ। ହେଲୋ, ଆହୁରି ଏଠି ଅଛି ଦୁଇଟା କୁରକୁରି। ହଁ, ଏଇଟା ମୋର। ଖାଏନି କୁରକୁରି, ତୁ ଖା। ତ ଘରର ହାଲତ ଖାଲି ଟିକେ ଦେଖନ୍ତୁ। ଯେହେତୁ ଆମେ ରୁମ୍ ଚେଞ୍ଜ କରିବୁ, ତ ଜିନିଷପତ୍ର ସବୁ ଯେମିତି ପାରେ ସେମିତି ପଡ଼ିଛି। ଆଉ ସବୁ ଆମେ ସାଉଁଟା ସୁଉଁଟି କିଛି କରୁନୁ, କାହିଁକିନା ଗୋଟେ ଗୋଟେ ଜିନିଷ ନେଉଛି, ଆମେ ଯାଉଛୁ, ନେଇକି ଯାଉଛୁ। ତ ସେଥିପାଇଁ ଆଉ କିଛି ଜିନିଷପତ୍ର ଆମେ ସଜାସଜି କରୁନୁ। ତ ଭାବୁଛୁ ତ କାଲି ଭିତରେ ପଳେଇବୁ ବୋଲି। କାଲି 1 ତାରିଖ ଅଛି, ତ ଦେଖାଯାଉ କ'ଣ ହେଉଛି ନା। ହଁ ନା, ମୁଣ୍ଡ ଟୁଙ୍ଗାଉଛି ଦେଖ। ସାର୍ ଆମର ଏଠି ବସିକି ମାଛ କେଳଉଛନ୍ତି। ତ ସ୍ୱାଭିମାନ ଭାଇ ଆସିଲା ବେଳେ ମାଛ ନେଇକି ଆସିଥିଲେ। ତ ତିନିଟା ମାଛ ଅଣା ହେଇଛି, ତିନିଟା, ଏଟା ଗୋଟେ, ଏଟା ଗୋଟେ, ଆଉ ଏଠି ସାର୍ କେଳଉଛନ୍ତି। ତ ଗେଲିମା ଆମର ଏଠି ବସିକି ଦେଖୁଛି। ଗେଲିମା ଆମର ବସିକି ଦେଖୁଛି। କୁରକୁରି ଖାଉଛି, ଇଆଡ଼େ ଦେଖୁଛୁ। ମାଛ କେଳା ଚାଲିଛି। ମୁଁ ବି ସିଆଡ଼େ ଭାତ ବସେଇଛି। କିସ, ତୁ ଗୋଟେ ଖାଇସାରିଲୁଣି ନା? ଗୋଟେ ଖାଇକି ଆଉ ଗୋଟେ ଖାଉଛୁ, ପୁଣି ଇଆଡ଼େ ଆଇସ୍କ୍ରିମ୍ର ମନ ତାର। ଚାପୁଡ଼ ଗୋଟେ ଖାଇବୁ ନା ତୁ ମୋତେ ମୋ କତିରୁ? ନା, ମୁଁ ଖାଇବିନି। ତୋର ଖା, ମୁଁ ଖାଇବିନି।
ମୁଁ ଭାବୁଛି ଗୋଟେ ନହେଲେ ତିନିଟା ଦୋକାନ କାଟିଦେଲି, ଖରା ପଡ଼ିଗଲା।
ଦୋକାନ କାଟିତେ ନେବ, ତାପରେ ସେମାନେ କହିବେ ଆମ କତିରୁ ମାଛ ନେଉନାହାନ୍ତି କି କାଟୁଛନ୍ତି, କାଟିତେ ନେଉଛନ୍ତି ଆମ କତିରୁ। ସାଙ୍ଗମାନେ, ମୁଁ ଏଇଠି ବସେଇଛି ଭାତ। ଭାତ ମୋର ହେଇଗଲାଣି, ଆଉ ଟିକେ ଖାଲି ଜଷ୍ଟ ହେବ। ତ ଆପଣମାନେ ଭାବୁଥିବେ ଯେ ମୁଁ ଏତେ ଭାତ କ'ଣ ପାଇଁ ରାନ୍ଧିଛି। ତ ଏତେ ଭାତ ରାନ୍ଧିବାର କାରଣ ଯେ ଭଳିଆ ଗରମ କରୁଛି, ଆଉ ରାତିରେ ବି ମାନେ ସନ୍ଧ୍ୟାବେଳେ ବର୍ଷା ପବନ ଆସୁଛି, ଆଉ ରୁଟି ଫୁଟି ବି କରିହେଉନି। ତ ସେଥିପାଇଁ ମୁଁ ଏକାଥରେ ରାନ୍ଧିଦେଇଛି, ରାତିକି ପଖାଳ କରିଦେଇଛି। ତ ସବୁଦିନ ତ ପଖାଳ ଖାଉନି, ଦିନେ ଅଧେ ଖାଇଲେ ଚଳିବ। ହେଲେ ବି ଦିନେ ଅଧେ ଖାଇଲେ ବି ମୋତେ ଥଣ୍ଡା ଧରିଦେଉଛି, ଆଉ କ'ଣ କରିବି? ତ ଆଜି ପଖାଳ କରିଦେଇଛି, ସେଥିପାଇଁ ପୁରା ହାଣ୍ଡିଏ ଭାତ ରାନ୍ଧିଛି ମୁଁ, ହାଣ୍ଡିର ହାଣ୍ଡିଏ। ତ ମାଛ ଆମର ଯେଉଁ ସାର୍ କାଟୁଥିଲେ, ଏତିକ ମାଛ ହେଲା। ଆଉ ଆମର ଆଉ ଗୋଟେ ମାଛର ବିହନ ବାହାରିଛି ଏତିକ। ତ ଏତିକ ମାଛ ହେଲା, ପୁରା ଗୋଟେ ବେଲାର ବେଲେ ମାଛ। ତ ଭାତ ବସିଛି, ଭାତ ହେଇଗଲା ପରେ ତାପରେ ଯାଇକି ମାଛ ରାନ୍ଧିବି, କାହିଁକିନା ଯଦି ପଖାଳ ଟିକେ ବଳିଗଲା ତ କାଲି ସକାଳେ ସାର୍ ଖାଇଦେବେ। ତ ଯଦି ଗୋଟେ ସାଇଡ଼୍ରେ ଭାତ ଆଉ ଗୋଟେ ସାଇଡ଼୍ରେ ମାଛ ରାନ୍ଧିବି ତ ଆଇଁଷ ହେଇଯିବ, ତ କାଲିକି ଆଉ ଖାଇ ହେବନି। ତ ସେଥିପାଇଁ ଭାତ ରାନ୍ଧି ସାରିଲା ପରେ ତାପରେ ଯାଇକି ତରକାରୀ ରାନ୍ଧିବି। ତ ସାର୍ ଆମର କାଟୁଥିଲେ ମାଛ, କାଟି ସାରି କୁଆଡ଼େ ଗଲେ କେଜାଣି। ତ ଧୋଉଛନ୍ତି ସାର୍ ଆମର, ଏଠି ଧୁଆ ଧୋଇ କରୁଛନ୍ତି। କୁଆଡ଼େ ଗଲେ ସବୁ ଭାଇ?
ବାଡ଼ି, ଓହୋ, ଏଠି ରଖିଦେଇକି ବାଡ଼ି ଖୋଜୁଛି। ମୁଁ ବାଡ଼ିଟାକୁ ଏଇଠି ଗେଞ୍ଜି ଦେଇଛି, ଦେଇକି ଖୋଜୁଛି ବାଡ଼ି।
ବିଲେଇ ଖାଇଦବ କରିଛ ନା ନାଇଁ? ଝରକା ପୁରା ଦେଇଛ ନା ନାଇଁ?
ହେଁ?
ଝରକା ପୁରା ଦେଇଛ ନା ନାଇଁ?
ଝରକା ତ ଦେଇଛି, କିନ୍ତୁ ହା କରୁନାହିଁ।
କୁଲର ଚାଲିଛି ନା କଣ?
କୁଲର ଚାଲିଛି। ବିଲେଇ ଖାଇଦେବରେ ମାଛ। ଝରକା ବି ଖୋଲି ଦେଇଛି, ଝରକା ବି ଖୋଲି ଦେଇଛି, କବାଟ ବି ମେଲା କରିଛି, ମାଛ ବିଲେଇ ଖାଇଦେବ। ଗେଲି ମାକୁ ଆମର କୁନିକି ଡାକିନି ଆଉ ଦେଇଦେନି ତାକୁ, ନହେଲେ ସିଏ ମୋତେ ହଇରାଣ କରିବ ଯେ କିଛି କାମ କରିଦେବ। ସାର୍ ଆମର ପନିକି ନେଇଥିଲେ, ମାଛ କାଟୁଥିଲେ ବୋଲି ମୁଁ କିଛି ବି ଅଦା ରସୁଣ କିଛି ଛଡ଼େଇନି, ସବୁ ଏଇଠି ଆଣିକି ରଖିଦେଇଛି। ସାର୍ ଆମର ପନିକି ନେଇକି ଆସିଲେ, ମୁଁ ଧୋଇ ଦେଇକି ଆଣିଲି, ଅଦା ରସୁଣ ଛଡ଼େଇନି, ଆଳୁ କାଟିବି। ଆଉ ତାକୁ ନେଇଗଲି, ସେ ଆସିବା ଭିତରେ ମୁଁ କାମ ସାରିଦେବି, ନହେଲେ ସେ ହଇରାଣ କରିବ ମୋତେ, କିଛି କରିତେ ଦେବନି। ଭାରି ଗରମ କରୁଛି। ତ ସାର୍ ଆମର ମାଛ କାଟି ସାରିକି ଏଠି ଆମର ରସୁଣ ଛଡ଼ଉଛନ୍ତି। ତ ସାର୍ ମାନେ ଭାଇ ଆଉ ସାର୍ ମିଶିକି ଆମର ଏଠି ରସୁଣ, ଅଦା ରସୁଣ ଛଡ଼ାଛଡ଼ି କରୁଛନ୍ତି ମସଲା ପାଇଁ। ଭାତ ମୋର ହେଇଗଲାଣି ଏଠି। ତ ଗେଲିମା ଆମର ଏପର୍ଯ୍ୟନ୍ତ ଆସିନାହିଁ, ଯାଇଛି ବୁଲିତେ। ତ ସାର୍ ଏକା ମସଲା ଏକା ଛଡ଼େଇ ଛଡ଼ା ସାରିଲା ପରେ ତାପରେ ମୋର ରୋଷେଇ ଆରମ୍ଭ ହେବ। ଆଉ ସାର୍, ଦହି ଟିକେ ଆଣିଲନି, ଦହି ବୁନ୍ଦି କରିଥାନ୍ତେ। ହଁ, ଖାଲି ମାଛ ତରକାରୀ ଖାଇବ ନା? ମାଛ ତରକାରୀ ଭାତ। ହଁ, ଆଉ ଗୋଟେ ଯାହା ତରକାରୀ କରିଥାନ୍ତେ। ତ ମୋର ଭାତ ବି ହେଇଗଲାଣି ଏଠି। ଆଉ ମୁଁ ଏଠି ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି, ତ ଖାଲି ମାଛ ଭାଜିମି ଆଉ, କାହିଁକିନା ମସଲା ଏକା ହେଇ ହୁଆ ସାରିଲା ପରେ ଏକାଥରେ ଭାଜିମି ଆଉ ରୋଷେଇ କରିମି। ତ ସେଥିପାଇଁ ମୁଁ ଯାଉଛି ଟିକେ ଛୁଆ କତିରୁ ବୁଲି ବୁଲାକି ଆସେ ଆଉ ତାପରେ ରୋଷେଇ କରିମି। ତ ସାଙ୍ଗମାନେ, ମୁଁ ମୋର ଏଠି ମସଲା କଷୁଛି। ତ ଏଠି ମାଛ ଭାଜିକି ରଖିଦେଇଛି, ଏତିକି ମାଛ ହେଇଛି। ଆଉ ଏଠି ଆଳୁ ଭାଜିକି ରଖିଛି। ଏଠି ବିହନ ମୁଁ ଏପର୍ଯ୍ୟନ୍ତ ଭାଜି ନାହିଁ, ଗୋଳେଇ ଦେଉଛୁ କାହିଁ ମୋବାଇଲ ନେଇକି। ଏଠି ଆମର ଚିକେନ୍ ରନ୍ଧା ହେଉଛି ଆଉ ଏଠି ଆମର ମାଛ ପାଇଁ ମସଲା କଷା ହେଉଛି। ତ ଚିକେନ୍ ଆମର ସୁନି ଘରୁ ଆଣିଥିଲେ, ବାକି ମୋତେ ସେ ଡାକୁଥିଲେ ରାନ୍ଧିବା ପାଇଁ। ତ ମୁଁ ଏଠି ରାନ୍ଧୁଛି ଯେହେତୁ ବେଳ ନାହିଁ ମୋତେ ଯିବା ପାଇଁ, ତ ସେଥିପାଇଁ ମୁଁ କହିଲି ମୋତେ ଦେଇଦେ, ମୁଁ ଏଠି ରାନ୍ଧିବି। ତ ସେଥିପାଇଁ ମୁଁ ଏଠି ରାନ୍ଧୁଛି। ଗୋଟେ କଡ଼ ଚିକେନ୍ ବସିଛି, ଚିକେନ୍ ହେଇଗଲାଣି। ଆଉ ଗୋଟେ କଡ଼ର ମାଛ ବସେଇଛି। ଆଉ କ'ଣ କରିବି? ମାଛ ତ ମୋର ହେଇସାରିଲା, କିନ୍ତୁ ମାଛ ଭାଜିତେ ଟାଇମ୍ ଟିକେ ଲାଗୁଛି ଆଉ ସେଥିପାଇଁ ସେଇଥର ମୋ ମୁହଁରେ ପଡ଼ିଗଲା ମାଛ ତେଲ, ଛିଟିକି ଆଖିଟା ଫୁଟିଗଲା ଯେ ସେ ମାଛ ଆଣିଛି ଆମ ମୁହଁରେ ପଡ଼ିଗଲା। ତ ଗରମରେ କ'ଣ ଭିଡ଼ିଓ ବନେଇବି? ପୁରା ଦେଖିପାରୁଥିବେ କେ ରେଟ୍ର ଝାଳ ବୋହୁଛି। ତ ସେଥିପାଇଁ ମୁଁ ପୁରା ଏତେ କାମ ସାରିସାରିଲିଣି, କିନ୍ତୁ ବ୍ଲଗ୍ ବନଉନଥିଲି। ତ ଆମ ସାର୍ ଯେହେତୁ ତାଙ୍କର ଆସିଲେ, ମୁଁ କହିଲି ମୋତେ ଟିକେ ବ୍ଲଗ୍ ବନେଇ ଦିଅ। ମୁଁ ରାନ୍ଧି ସାରେ ଆଉ ଖାଇଲା ବେଳକୁ ଏକାଥରେ ଯାଇ ବନେଇବି, ନହେଲେ ଗରମରେ ଏଠି ପୁରା ମୁଁ ସିଝିଗଲିଣି। ଖା ଛୁଆ, ନହେଲେ ଭୂତ କାଢ଼ିମି। ହେଇ ଗେଲିମା, ଖାଇବୁନି ତ ଭାତ? ଯା ସିଆଡ଼େ ପଳା, ଆଇବୁନି ଏଠିକି। ଆମ୍ବ ତୋତେ ଗୋଟେ ବି ଦିଆହବନି। ତ ଆମେ ଏବେ ଖାଉଛୁ। ନା, ଆମ୍ବ ତୋତେ ଗୋଟେ ବି ଦିଆହବନି। ଭାତ ଖାଇଲେ ଯାଇକି ଆମ୍ବ ଖାଇବୁ, ନହେଲେ ନାହିଁ। ଭାତ ଥରେ, ଆମ୍ବ ଥରେ। ପାପା ଦବ। ଭାତ ଥରେ, ଆମ୍ବ ଥରେ। ଜଲ୍ଦି। ହଁ, ସେଇଟା ଦବ। ରଙ୍ଗ ସବୁବେଳେ ଖାଇଲା ବେଳେ ଗୋଟେ ଏମିତି ରଙ୍ଗ। ତ ଆମର ଆମ୍ବ, ଏଇଟା ବିହନ, ଆଉ ଏଇଟା ମାଛ ତରକାରୀ, ଏଇଟା ଚିକେନ୍ ତରକାରୀ। ତ ଆଜି ଆମର ଏତିକ ଆଇଟମ୍। ତ ସାର୍ ଆଉ ଭାଇ ଆମର ସେଠି ଖାଉଛନ୍ତି। ଆଉ ନା ତୁ ଚିକେନ୍ ଖାଇବୁ ନା? ଏଇ ଆମ୍ବ ଖାଇବୁ? ଚିକେନ୍ ଖାଇବୁନୁ? ଆମ୍ବ ଖାଇବୁ। ମେଘ ହେଲାଣି ବୋଧେ। হ্যাঁ, কিছু বলো। ଗେଲିମା, କିସ ଖୋଜୁଥିଲ? ରହ ତ ସାର୍ ଟିକେ ଗଳି ପଡୁଛି।
ଗୋଟେଟା ଦେଇଦେ ପାସୱାର୍ଡ, ଯାଅ ଆସୁ, ବୁଲି ଆସୁ ଗାଁ।
ଚାରିଆଡ଼େ ବୁଲିକି ଦେଖୁଛୁ। ସେ କିସ ଦେଖୁଥିଲ? ଚାରିଆଡ଼େ ବୁଲିକି ଦେଖୁଛି ସିଏ।
ଯାଅ, ଚାଲି ବୁଲି ଆସ ବାଲେଶ୍ୱର ଆଡ଼େ।
ଛୁଆ।
ଉଦୁଳା।
ଉଦୁଳା କାହିଁ ଯିବ? ହଁ। ଛୁଆ ଯିବୁ ନା? ହେଁ, ଚାଲ ମାଉସୀ ଘରକୁ ଯିବା।
ଖୋଲିଦିଅ।
କିସ ଦେଖୁଥିଲ ଛୁଆ? ସ୍କୁଟି ଦେଖୁଛୁ? ଆଣିବୁ ଗୋଟେ?
ନାଇଁ କହୁଛି, ସ୍କୁଟି ଗୋଟେ ଆଣିବୁ ନା? ଛୁଆ ପଳିଆ ପଳିଆ ଇଆଡ଼େ। ତ ସାର୍ ହେକା ଆମର ବାହାରିଲେଣି, କୁଲର୍ ନେଇକି ଯିବେ ସେଠିକି ଛାଡ଼ିତେ, ସେଠି ରଖି ଆସିବେ। ଆଜି ଆମେ ବିନା କଲର୍ର ରହିବୁ। ବେଲ ନେବ ନା? ବେଲ ପଣା କରିବ। ହେ ଭାଇ, ବେଲ ନେବ ନା? ବେଲ ପଣା କରିବ। ଛୁଆ କିସ ଦେଖୁଛୁ ସେ ସ୍କୁଟିଟା? ସେ ସେତେବେଳେ ଉପରେ ଦେଖୁଛୁ, କିସ ଦେଖୁଛନ୍ତି ସେ? ଗଳି ଦେଇଛନ୍ତି। ଇଏ ବି ଗଲା ଦେଖିତେ। ଭାଇ ଆମର ପଳେଇଲେ, ଆଉ ସିଏ ତାର ବସିଛି ଗାଡ଼ିରେ, ସ୍କୁଟିର। ଯିବୁ ନା ଛୁଆ? ସେ ଆମର ଗାଡ଼ିରେ ବଇବୁ ନା? ମାମୁଁ ଗାଡ଼ିରେ ବସିକି ଆଇଲୁ। ହଁ, ବାଇ ବାଇ କରିଦେ ମାମୁଁକୁ, ବାଇ ବାଇ। କବାଟ ଫବାଟ ଦେଇକି ଆସିଲନି। ତମର କିସ ହଉଛି? ଖେଳୁଥିଲା। ଯା, କବାଟ ଏକା ଦେଇଦେବା କି ଆସିବ, ଯା। ଗେଟ୍ ଏକା ଦିଆ ହେଇନି। ସେ ଖେଳୁଥିଲା, ଖେଳୁଥିଲା। ଛୁଆ ମାମୁଁ ପଳେଇ। ହଁ, ଗୋଟେ ବିଲେଇ ଛୁଆଟା ଆସିଛି। ଗେଲି ମାମା ତାକୁ କହୁଛି ମିଆଉ, ଖେଳୁଛି। ଜାନା ଜାନା ଜାନା, ଦେଖ ଦେଖ ଦେଖ, ହାମଡ଼ି ହାମଡ଼ି ଗଲାଣି। ଏଇ, ସେ ଡରିକି ପଳେଇଲା। ଖେଳୁଥିଲା, ଖାଇବ ମାଡ଼ର। ବସ୍ ଏଠିକି ଆ, ଖାଇବ ଆ। ତତେ ଅନେଇଛି, କହୁଛି ଅନେଇଛି ବିଲି। ଏଠି ବସ୍, ଖେଳୁଛୁ ପରା ସେ। ତୁ ଯେରକ ଛୁଆ, ସେ ବି ଗୋଟେ ଛୁଆ, ବୁଝିଲୁ? ହେଇଟା ମା ଜଗିଛି ଲୋ, ଦେଖେ, ସେଇଠି ଶୋଇକି ଜଗିଛି ଶିଳ ଉପରେ, ଦେଖୁଛ? ଏଟା ତା ମା। ସେ ଖେଳୁଛୁ, ଡିଆ ମାରୁଛୁ ଏଠି ସେଠି, ଏଠି ସେଠି ଡିଆ ମାରୁଛୁ। ହୁଁ, ଦିଟା ଅଛି। ତ ଆମେ ଏବେ ଖାଉছি ରାତିର ଖାଇବା ଆମର, କାହିଁକିନା ଆଉ ମୁଁ ବ୍ଲଗ୍ ବନେଇ ନାହିଁ କିଛି, ତ ଏକାଥରେ ଖାଇଲା ବେଳେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସେଥିରେ ଲୁଣ ଅଧିକା ହେଇଛି, ମୁଁ କମ୍ ପକେଇଥିନି।
ନେ ନେ, ଆଚାର ନୁହେଁ, ଏଟା ଫସକା।
ଦିନେ ଅଧେ ଯଦି ଲୁଣ ହେଇଯିବ, ସେଟା ବି ତମେ କହିବ।
ଖାଲି ବାଇଗଣ ଲୁଣ ଅଧିକା ପକେଇଥିଲୁ, ଖାଇଲୁ କେନ? ଫସକା ନା ଫସକା ଲୁଣ ଅଧିକା ଖାଇବୁ, ଲୁଣ ବରଂ କମ୍ ହେଲେ ଖାଇପାରିବୁ। ଭାତ ଖା।
ତ ସାମାନ ପତ୍ର ଆମର ସବୁ ନିଆ ହେଉଥିଲା, ଖାଲି ପୁରା ଆମେ ପୁରା ସେଟ୍ କରିବୁ ସେଠିକି, ତ ସେଥିପାଇଁ ଆଉ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଜିନିଷପତ୍ର ନେଲି, ସେଠି ସଜଡ଼ା ସଜଡ଼ି କଲି, ଆଉ ବନେଇ ପାରିଲିନି। ଗେଲିମା ବି ମୁଁ ସେଠି ସଜଡ଼ା ସଜଡ଼ି କରୁଥିଲି, ଗେଲିମା ବି କଥା ହେଉଥିଲା ଘର ସାଙ୍ଗରେ, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏକାଥରେ ଖାଇଲା ବେଳେ ଭିଡ଼ିଓ ବନାଉଛି। ଆଉ ତ ଆମର ଅଣ୍ଡା ଆଣିଥିଲୁ, ଭାଜିଛୁ ଏଠି, ଆଉ ମାଛ ଭଜା ଥିଲା। ତ ଆଜି ଆମର ଖାଇବା ଏତିକି, ଆଉ ପଖାଳ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ କହିଦେ, ଆଜି ପାଇଁ ରହୁଛି, କହିଦେ, ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।